କିନ୍ତୁ କଳିଯୁଗରେ ଯିଏ ପ୍ରଭୁଙ୍କୁ ଖାଲି ଆସି ଚର୍ମ ନେତ୍ରରେ, ପାପ ନେତ୍ରରେ ହଉ ଦର୍ଶନ କରିଦେବ, ତାର ପାପ ନେତ୍ର ରହେ ନାହିଁ, ଇଏ ତାର ପୁଣ୍ୟ ନେତ୍ର ହେଇଯାଏ। ସେ ପାପ ନେତ୍ର ଧୋଇ ହେଇଯାଏ। ପାପ ନେତ୍ର ଯେତେବେଳେ ପ୍ରଭୁଙ୍କ ଆଖି ଉପରେ ମିଶିଯାଏ, ଯେତେ ପାପ ଥାଏ ତା ପ୍ରଭୁଙ୍କ ଚକ୍ଷୁ ଦ୍ୱାରା ସବୁ ମହାପ୍ରଭୁ ହରଣ କରିଦିଅନ୍ତି, ଧୋଇ ଦେଇଥାନ୍ତି। ସେଥିପାଇଁ କୁହାଯାଏ ପ୍ରଭୁଙ୍କ ଆଖିରେ ଆଖି ମିଶେଇ ଦେଲେ ଏ ଜୀବନ ଧନ୍ୟ ହେଇଯିବ। ପ୍ରଭୁଙ୍କ କ୍ଷେତ୍ରକୁ ଗଲେ ପ୍ରଭୁଙ୍କର ତ ଦର୍ଶନ ମିଳିବ, ଏ ଜୀବନ ସାର୍ଥକ ହେଇଯିବ। ତୀର୍ଥରାଜ ମହୋଦଧି। ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ତୀର୍ଥରାଜଙ୍କର ଦର୍ଶନ କରନ୍ତି, ସାନ୍ଧ୍ୟ ସମୟରେ ମଧ୍ୟ ଦର୍ଶନ କରନ୍ତି, ପ୍ରଭାତରେ ଦର୍ଶନ କରନ୍ତି ସୂର୍ଯ୍ୟଙ୍କର ଉଦୟ, ସାନ୍ଧ୍ୟରେ ଦର୍ଶନ କରନ୍ତି ତୀର୍ଥରାଜଙ୍କର ଆଳତି। ଯେଉଁ ଆଳତି ଦର୍ଶନ କରିବା ପାଇଁ ଆପଣଙ୍କ ମନ ଭିତରେ ମଧ୍ୟ ବ୍ୟଗ୍ରତା ବଢ଼ିଥାଏ। ଇଏ ଗୋଟେ ଅଭ୍ୟାସ ଆପଣ ପଡ଼ିଗଲେଣି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେଇ ଯେଉଁ ମହୋଦଧି ଆଳତି ହୋଇଥାଏ, ସେ ଆଳତିର ଦର୍ଶନ ମଧ୍ୟ ପୁଣ୍ୟତା ରହିଥାଏ। କାରଣ ବରଣ ରାଜାଙ୍କୁ ଆଳତି କରାଯାଏ। ଏ ସମୁଦ୍ର ହେଉଛି ଭଗବାନ ବିଷ୍ଣୁଙ୍କର, ଏ ଜଳରୂପୀ ଭଗବାନ, ଜଳରୂପୀ ବିଷ୍ଣୁ ବୋଲି କୁହାଯାଏ। ଇଏ ତାଙ୍କର ସ୍ୱରୂପ, ତାଙ୍କର ରୂପ, ଭଗବାନଙ୍କର ରୂପ ସ୍ୱରୂପ ହେଉଛି ମହୋଦଧି ଚକ୍ରରାଜ। ଇଏ ତୀର୍ଥରାଜ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଭଗବାନଙ୍କର ପାଖରେ ସମର୍ପି ଯାଇଛନ୍ତି କିଏ? ଚୁନରା ସେବକ। ଚୁନରା ସେବକ ସମର୍ପି ଯାଇଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ ନତମସ୍ତକ କରି ପ୍ରଣାମ କରୁଛନ୍ତି। ନୀଳଚକ୍ର ଅକ୍ଷୟ ଦଣ୍ଡକୁ କାଢ଼ିବା ପରେ ପତିତପାବନ ବାନାକୁ ସେ ଉଲାଗି କରିବେ। ଆଜିର ଦର୍ଶନ ଏକ ନିଆରା ଦର୍ଶନ। ଗୋଟିଏ ପଟେ ଧ୍ୱଜାବନ୍ଧା ଦର୍ଶନ କରୁଥିବା ବେଳେ ଗୋଟିଏ ପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ମିଳିଥାଏ। ଅପୂର୍ବ ଆନନ୍ଦ, ଅପୂର୍ବ ପୁଣ୍ୟତା ପ୍ରାପ୍ତର ଦିବସ ସମୟ ଇଏ ମୁହୂର୍ତ୍ତ। ଅକ୍ଷୟ ଦଣ୍ଡ ବିଯୁକ୍ତ କଲେ ନୀଳଚକ୍ର ଦେହରୁ ତଳକୁ ଆଣିବାକୁ ହେଇଥାଏ। ଏପଟେ ପତିତପାବନ ଦେବଙ୍କର ଆଳତି ମଧ୍ୟ ଅପୂର୍ବ ଦର୍ଶନ ଆପଣ ପ୍ରାପ୍ତ ହେବେ। ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଆଳତିର ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। କର୍ପୂର ଆଳତି, ପଞ୍ଚବତୀ ଆଳତି ଏସବୁ ପ୍ରସ୍ତୁତି କରୁଛନ୍ତି। କାରଣ ବଳିତାକୁ ଘୃତ ଦ୍ୱାରା ପ୍ରସ୍ତୁତ କରିବାକୁ ପଡ଼ିଥାଏ। ପଞ୍ଚବତୀ ଆଳତି ଯେଉଁ ପଞ୍ଚ ଦାନି ଥିବା ଆଳତିରେ ଏ ଘୃତ ବଳିତାକୁ ଦିଆଯାଇଥାଏ ଏବଂ କର୍ପୂର ଦାନିରେ କର୍ପୂର ଦିଆଯାଇଥାଏ। ସଂସ୍କାର ପୂର୍ବକ କର୍ପୂର ଆଳତି, ବତୀ ଆଳତି, ପଞ୍ଚବତୀ ଆଳତି ସବୁ କରାଯାଇଥାଏ। ଏଇଥିମଧ୍ୟରେ ଭକ୍ତଙ୍କର ଝାଞ୍ଜ କୀର୍ତ୍ତନ ଦେଖୁଛନ୍ତି ତ ନୃତ୍ୟ ସେଇ ଧର୍ମଦ୍ୱାରରେ, ସେ ପ୍ରଭୁଙ୍କ ଦ୍ୱାରରେ ଭକ୍ତଙ୍କ ଗହଳି ଭିତରେ ଝାଞ୍ଜ କୀର୍ତ୍ତନ ଧାରୀ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛନ୍ତି। ଆହା, ଏ ଅପୂର୍ବ ସୁନ୍ଦର, ଏ ଅପୂର୍ବ ଭାବ, ଏ ଅପୂର୍ବ ପରିବେଶ ସଂସାରରେ କେଉଁଠି ମିଳିବ? ନା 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 ନା, ସଂସାରରେ ମିଳିବନି। ଗୋଟିଏ ପଟେ ଭଗବାନଙ୍କର ଦୁର୍ଲଭ ଦେବଦୁର୍ଲଭ ଦର୍ଶନ ଆମେ ପାଉଛେ। ଦେବତାମାନଙ୍କୁ ଦୁର୍ଲଭ ହୋଇଥାଏ ଏଇ ଯେଉଁ ଦର୍ଶନ ଆପଣ ସରଳ ଭାବରେ ପାଇଯାଉଛନ୍ତି। କୁହାଯାଏ ଦେବଦୁର୍ଲଭ, ଦେବତାଙ୍କୁ ଯାହା ଦୁର୍ଲଭ ହୋଇଥାଏ ମାନବକୁ ତାହା ସୁଲଭ ହେଇଯାଇଥାଏ। କେଡ଼େ କୃପାବନ୍ତ ଦୟାଳୁ ମହାପ୍ରଭୁ ଜଗନ୍ନାଥ। ଦେବତାମାନେ ମଧ୍ୟ ଦେବଲୋକରେ ଥାଇ ଏ ଦର୍ଶନ ପ୍ରାପ୍ତି ହୋଇଥାନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ଆନନ୍ଦରେ ପିଲାମାନେ ସମୁଦ୍ର କୂଳରେ କେତେ ନାଚକୁଦ କରି ଖେଳୁଛନ୍ତି। ବାଲ୍ୟ ଅବସ୍ଥାର ଆନନ୍ଦ କେହି ଦେବେ ନାହିଁ, ଶୈଶବ ଅବସ୍ଥାର ଆନନ୍ଦ କେହି ଦେବେ ନାହିଁ। କାରଣ ବାଲ୍ୟ ଅବସ୍ଥାରେ ଆମେ ଅନୁଭବ କରୁ ଭଗବାନଙ୍କୁ, ନାମ ଜାଣିନଥାଉ, ଭଗବାନଙ୍କର ଶକ୍ତିକି ଅନୁଭବ କରୁ, ଭଗବାନଙ୍କର ପ୍ରକୃତିକୁ ଦାନ, ପ୍ରକୃତିର ଦାନକୁ ଅନୁଭବ କରୁ। କିନ୍ତୁ ତାର ଗହୀର ମଧ୍ୟରେ ତାର ଜ୍ଞାନ ତତ୍ତ୍ୱକୁ ଆମେ ଯାଇନଥାଉ ଶୈଶବ ବାଳକ ଅବସ୍ଥାରେ। ତେଣୁ ଭଗବାନଙ୍କର ଆଜି ଦର୍ଶନ ଆମେ ପ୍ରାପ୍ତ ହେଉଛେ। ସଦା ସର୍ବଦା ଭଗବାନଙ୍କ ପାଖରେ ବାଳକ ଅବସ୍ଥା ହେଇଯିବା, ଶୈଶବ ଅବସ୍ଥାର ଭାବକୁ ଆଣିବା, ଅଜ୍ଞାନ ହୋଇଯିବା, ଜ୍ଞାନ ପ୍ରଦାନ କରିବାନି, ଜ୍ଞାନୀ ହେବା ନାହିଁ। ଅଜ୍ଞାନ ତତ୍ତ୍ୱରେ ଆମେ ରହିବା, ପ୍ରଭୁ କିଛି ଜାଣିନି। ଯାହା ଜଣେଇବେ ଆପଣ ଜଣେଇବେ, ଯାହା ଦେଖେଇବେ ଆପଣ ଦେଖେଇବେ। ଏ ଆଖି କେବଳ ଆପଣଙ୍କୁ ଦେଖିବାକୁ ଚାହେଁ, ତା ସହିତ ଆପଣ ଯୁଆଡ଼େ ଦେଖେଇବେ ସେ ଆପଣଙ୍କର ଦାନ, ମୁଁ କେବଳ ନିମିତ୍ତ ମାତ୍ର ଆପଣଙ୍କର। ଆଜି ଫର ଫର ହେଇ ଉଡ଼ିଲା ଦକ୍ଷିଣାଭିମୁଖୀ ହୋଇ ପତିତପାବନ ବାନା ଆଜି ହଳଦିଆ ରଙ୍ଗର।